ଜେନେରାଲି ତାଙ୍କୁ ସବୁବେଳେ ମୁଁ ଜେନେରାଲି ସେମାନଙ୍କୁ ଯାହା କହେ, ମୁଁ ସବୁବେଳେ ହ୍ୟୁମାନ ସାର୍କୁ କହେ ଯେ ତୁମେ ରେଷ୍ଟ ନିଅ, ତୁମେ ଟିକେ କାମ ଫୁର୍ସତ ନେଇକି ତୁମେ ରହିଲେ ଆଉ ତୁମ ଦେହର ଯତ୍ନ ନେଇପାରିବ, ଆଉ ଖାଦ୍ୟ ପଦାର୍ଥ ପ୍ରତି ଯତ୍ନ ନେବ, ଆଉ ଯେହେତୁ ଷ୍ଟ୍ରେସ୍, ରାତି ଡ୍ୟୁଟି କି ରାତି ପ୍ରୋଗ୍ରାମକୁ ଟିକେ ଆଭଏଡ଼ କର। ସବୁବେଳେ ମୁଁ ସେଇ ଆଡ଼ଭାଇସ୍ ଦେଇ ଆସୁଥିଲି ଯେ ଟିକେ କାମକୁ ଟିକେ ବ୍ୟାହତ ନେଇ କରି ଟିକେ ରେଷ୍ଟ ନିଅ।
ସାର୍, ଆଉ ଗୋଟିଏ କଥା ଉଠୁଛି, ସେ ଯେ ମେଣ୍ଟାଲି ଡିପ୍ରେସ୍ ଥିଲେ, ଆପଣ ଏତେ ଦିନ ଧରି ଟ୍ରିଟମେଣ୍ଟ ଭିତରେ କିଛି ସେମିତି ଆଲୋଚନା ହେଇଛି, ସେ ଆପଣ ଅନୁଭବ କରିଛନ୍ତି ଯେ ସେ ମେଣ୍ଟାଲି ଡିପ୍ରେସ୍ ଅଛନ୍ତି ଏବଂ ଆପଣ ତାଙ୍କୁ କାଉନସିଲିଂ ପାଇଁ ଚେଷ୍ଟା କରିଛନ୍ତି କେବେ?
ଜେନେରାଲି ଆମେ ଯଦି ଦେଖିବି, ତାଙ୍କୁ ଯଦି ମୁଁ ଷ୍ଟଡି କରିଛି, ତେବେ ତାଙ୍କ ଭିତରେ ଡିପ୍ରେସନ୍ ତ ଡେଫିନେଟ୍ ଥିଲା। କିନ୍ତୁ ସେ ଯେଉଁ ଡିପ୍ରେସନ୍ ପାଇଁ ମୁଁ କେବେ ତାଙ୍କ ପର୍ସନାଲ୍ ଲାଇଫ୍ରେ କଥା ହୋଇନାହିଁ। ମୁଁ ଯାହା ତାଙ୍କର ସ୍ୱାସ୍ଥ୍ୟ ବିଷୟରେ କେମିତି ସେ ଭଲ ରହିବେ, କେମିତି ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କେମିତି ଆଉ ଆଲକୋହଲ ନ ନେବେ, କିମ୍ବା ତାଙ୍କ ଲିଭର କେମିତି ଠିକ୍ ରହିବ, ସେଇ ବିଷୟରେ ତାଙ୍କୁ ସବୁବେଳେ ପରାମର୍ଶ
ସାର୍, କିନ୍ତୁ ମେଣ୍ଟାଲି ଡିପ୍ରେସ୍ ଥିଲେ, ଆପଣ ଅନୁଭବ କରିଛନ୍ତି, ଫିଲ୍ କରିଛନ୍ତି?
ମେଣ୍ଟାଲ ଡିପ୍ରେସନ୍ ମାନେ ଧର ଜଣେ ଖାଉନାହିଁ, ପିଉନାହିଁ, ଶୋଉନାହିଁ, ଇଏ ମଧ୍ୟ ଗୋଟେ ଡିପ୍ରେସନ୍ ଲକ୍ଷଣ। ରୋଗ ତ ଗୋଟେ କାରଣ ହେଇପାରେ। ତେଣୁ ଖାଇବା ପିଇବା ଠିକ୍ ନ ହେବା, ନ ଶୋଇବା, ରାତି ଅନିଦ୍ରା ରହିବା, ଏସବୁ ଗୋଟେ ଗୋଟେ ଡିପ୍ରେସନ୍ ଲକ୍ଷଣ ଅଛି।
ସାର୍, ଆପଣ ଭାବୁଛନ୍ତି କି ତାଙ୍କୁ ଯଦି ପ୍ରପରଲି ଟ୍ରିଟମେଣ୍ଟ କରାଯାଇଥାନ୍ତା, ଆର୍ଲି ଟ୍ରିଟମେଣ୍ଟ କରାଯାଇଥାନ୍ତା, ସିଏ ଭଲ ହେଇଯାଇଥାନ୍ତା, ହୁଏତ ଆଜି ଏ ଘଟଣା ଘଟିନଥାନ୍ତା। ତାଙ୍କୁ ଯଦି ପ୍ରପରଲି ଗାଇଡାନ୍ସ ଦିଆଯାଇଥାନ୍ତା, ପ୍ରପରଲି ଟ୍ରିଟମେଣ୍ଟ କରାଯାଇଥାନ୍ତା, ଆପଣଙ୍କ କଥା ଯଦି ଠିକ୍ ଭାବେ ତାଙ୍କ ଯେଉଁମାନେ ପରିଚାଳନା କରୁଥିଲେ ସେମାନେ ଯଦି ବୁଝିଥାନ୍ତେ, ଏ କଥା ଯଦି ହେଇଥାନ୍ତା।
ଦେଖନ୍ତୁ, ଯଦି ଆମେ ଦେଖିବା ଟ୍ରିଟମେଣ୍ଟର ବିଭିନ୍ନ ଦିଗ ଅଛି। ଆଉ ଗୋଟେ ଲୋକର ଯଦି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ, ଘର ଲୋକ ମଧ୍ୟ ସମ୍ପୂର୍ଣ୍ଣ ପାରନ୍ତିନି, ବାହାର ଲୋକ ତ ଛାଡ଼। ତେଣୁ ସେଥିପାଇଁ କି ଯଦି ଦେଖିବା, ଯଦି ଆର୍ଲି ସିରୋସିସ୍ ଯେତେବେଳେ ଆମେ 2024 ମଧ୍ୟ ଦେଖୁଥିଲି, ପେସେଣ୍ଟ ବର୍ଷେ ପର୍ଯ୍ୟନ୍ତ ତା କୌଣସି କମ୍ପ୍ଲେନ୍ ନଥିଲା। ବର୍ଷେ ପରେ ଯେତେବେଳେ ଆସିଛି ମୋ ପାଖକୁ, ବର୍ଷେ ଭିତରେ ମଝିରେ ମଝିରେ ଆସନ୍ତି କିନ୍ତୁ ଠିକ୍ ଥାଆନ୍ତି, କିନ୍ତୁ ଯେତେବେଳେ ଆସି ଜ୍ୱର ହେଇକି ଆସିଲା, ଏ ଯେଉଁ ଜ୍ୱର ହେବାଟା, ତାପରେ ଧଇଁ ସଇଁ ହେବାଟା, ଆଉ ଗୋଡ଼ ଫୁଲା ହେବାଟା, ଏଇ ଯେଉଁ ଜ୍ୱର ହେବାଟା, ଆଜିକାଲି ବିଭିନ୍ନ ପ୍ରକାର ଜ୍ୱର ଫିଭର ରହୁଛି, ଭାଇରାଲ ଫିଭରଠୁ ବାହାରେ ବିଭିନ୍ନ ପ୍ରକାର ଫିଭର ରହୁଛି, ଯେଉଁଥିରେ ଲିଭରକୁ ଯେକୌଣସି ମୁହୂର୍ତ୍ତରେ ୱିକ୍ କରିଦିଏ, କିଡ଼ନୀକୁ ଏଫେକ୍ଟ କରିଦିଏ, ହାର୍ଟକୁ ମଧ୍ୟ ଏଫେକ୍ଟ କରିଦିଏ। ତେଣୁ ସେଇଟା ଯେକୌଣସି ଲୋକ ପାଇଁ ବି ହେଇପାରିବ। ଟ୍ରିଟମେଣ୍ଟ ଘରେ ଟ୍ରିଟମେଣ୍ଟ ହେଉ, ବାହାର ଲୋକଙ୍କ ଟ୍ରିଟମେଣ୍ଟ ଦ୍ୱାରା ହେଉ, କିମ୍ବା ଯେତେ ବଡ଼ ହସ୍ପିଟାଲ ଟ୍ରିଟମେଣ୍ଟ ହେଉ, ତେଣୁ ସେଇ କଣ୍ଡିସନରୁ କେହି ମୁକ୍ତି ପାଇପାରିବେ ନାହିଁ। ଏ ଦୃଷ୍ଟିରୁ ମୁଁ କହିବି, ତାଙ୍କର ଯେଉଁମାନେ ଆସୁଥିଲେ ସେମାନେ ଶତ ପ୍ରଚେଷ୍ଟା କରୁଥିଲେ ସେ ହ୍ୟୁମାନ ସାଗର କେମିତି ଭଲ ରଖିବା ପାଇଁ ଆଉ ଭଲ ଟ୍ରିଟମେଣ୍ଟ ଦେବା ପାଇଁ। ତେବେ ସେମାନଙ୍କ ଦୃଷ୍ଟିରେ ସେମାନେ ଚାହୁଁଥିଲେ ହ୍ୟୁମାନ ସାଗର ଘରେ ବସିକି କେମିତି ଭଲ ଭାବେ ମାନେ ଖିଆ
ଅଧିକ ଟିକେ ୱାର୍କଲୋଡ୍ ପଡ଼ିଗଲା କି ତାଙ୍କୁ ଭାବୁଛନ୍ତି ଆପଣ? ଯାହା କହୁଛନ୍ତି ମଧ୍ୟ ୱାର୍କଲୋଡ୍ କଥା କହୁଛନ୍ତି, ଭାବୁଛନ୍ତି ସାର୍ ଟିକେ ଅଧିକ ୱାର୍କଲୋଡ୍ ପଡ଼ିଲା, ସେଥିପାଇଁ ଏଇଭଳି ସ୍ଥିତି ହେଲା ଏବଂ ବାରମ୍ବାର ତାଙ୍କୁ ପ୍ରୋଗ୍ରାମ କଲେ, ରାତି ଅନିଦ୍ରା ହେଲେ, ଏଇଗୁଡ଼ିକ ତାଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ କରାଇଲା?
ଡେଫିନେଟଲି, ଗୋଟେ ଯଦି ମୋର ଧଇଁସଇଁ ଲାଗୁଛି, ଦୁର୍ବଳ ଲାଗୁଛି, ଜ୍ୱର ଆସୁଛି, ଆଉ ଯଦି ମୁଁ ଫିଲ୍ କରୁନି ବେଟର୍, ଆଉ ତ ସେତେବେଳେ ଡେଫିନେଟଲି ରେଷ୍ଟ ନେବା ଦରକାର, ପ୍ରୋଗ୍ରାମର ବ୍ୟାହତ ନେବା ଦରକାର। କିନ୍ତୁ ଡିସିସନ୍ଟା ଗୋଟେ ଜିନିଷ ଦେଖ, ମୁଁ ଗୋଟେ ଜାଗାର ଘର ମାଲିକ ଅଛି, ଧର ମୋ ଅଣ୍ଡରରେ 10ଟା ଲୋକ ଅଛନ୍ତି, ଘର ମାଲିକ ଯଦି ଯାହା କହିବ 10ଟା ଲୋକ ସେୟା କରିବେ। 10ଟା ଲୋକ ସେ 10ଟା ଲୋକ କେବେ କଣ୍ଟ୍ରୋଲ କରିପାରିବେନି, ଘର ମାଲିକକୁ କଣ୍ଟ୍ରୋଲ କରିପାରିବେନି।
ନିଜେ ମଧ୍ୟ କେୟାର ନେଲେନି।
ତେଣୁ generally ହ୍ୟୁମାନ Sagar as a human being ସେ ବହୁତ ଷ୍ଟ୍ରଙ୍ଗ ଥିଲେ, ତା ମାଇଣ୍ଡଟା ଷ୍ଟ୍ରଙ୍ଗ ଥିଲା, ଆଉ ସେ ଏତେ ୱାର୍କହଲିକ୍ ଯେ ମାନେ କାମଟା ହିଁ ତାଙ୍କ ପାଇଁ ସତେକି ଗୋଟେ ଭଗବାନ ଥିଲା। ସେ ଗୀତକୁ ଛାଡ଼ି ରହିପାରୁନଥିଲେ, ପ୍ରୋଗ୍ରାମ ଛାଡ଼ି ରହିପାରୁନଥିଲେ। ତାଙ୍କ ଆଗରେ ସମସ୍ତଙ୍କର ପ୍ରୟାସ ବିଫଳ ହେଇଗଲା। ଆମେ ଗୋଟେ ବଡ଼ ସୁଯୋଗ୍ୟ ସନ୍ତାନକୁ ଆମେ ହରାଇଲୁ।
ଶୁଣୁଥିଲେ ଯାହା ଟ୍ରିଟମେଣ୍ଟ କରୁଥିଲେ ଯେଉଁ ଡକ୍ଟର, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ସେ ଯାହା କହିଛନ୍ତି, 2024 ମସିହାରୁ ତାଙ୍କର ହ୍ୟୁମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା ଏବଂ ସେତେବେଳୁ ହିଁ ଲିଭର ସିରୋସିସ୍ ଥିଲା, ଏ କଥା ତାଙ୍କର କ୍ରିଉ ମେମ୍ବରମାନଙ୍କୁ ଜଣାଇଥିଲେ ଏବଂ ଗତ 12 ତାରିଖରେ ସେ ଏଠାକୁ ଆସିଥିଲେ ଏବଂ ଏଠାରେ ହିଁ ଟ୍ରିଟମେଣ୍ଟ ହେଇଥିଲେ ଏବଂ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା।